ପ୍ରକାଶ, ପ୍ରକାଶ, ଶିଲା।
ଆମ ଜୀବନରେ ଯେମିତି ଆଉ କାହାର ଅଶୁଭ ଛାୟା ନ ପଡ଼ୁ। ଆଜି ହୋଲିକା ଦହନରେ ସବୁ ଅଶୁଭ ଆମଠୁ ଆଉ ଆମ ଜୀବନଠୁ ଦୂରେଇ ଯାଉ, ଆଉ ଆମେ ନୂଆ କରି ସବୁ କିଛି ଆରମ୍ଭ କରୁ।
ସମସ୍ତଙ୍କୁ ଶୁଭ ଦୋଳ ପୂର୍ଣ୍ଣିମା।
ଇଏ ପୁଣି ଏଠି କାହିଁକି ଆସିଛି? ୟାକୁ କ'ଣ ଏଠି କିଏ ଡାକିଛି? ନ ଡାକିଲେ ବି ଇଏ କେମିତି ଚାଲି ଆସୁଛି?
ମୁଁ ଶିଲା ଆଣ୍ଟିକୁ ଆସିବା ପାଇଁ ଡାକିଥିଲି। ସମସ୍ତଙ୍କୁ ଡକା ହେଲା, ଶିଲା ଆଣ୍ଟିକୁ କାହିଁକି ଡକାଯିବନି?
ଏବେ ପୁଣି କାହିଁକି ଆସିଲ ଶିଲା? ମୁଁ ତମକୁ ମନା କରିଥିଲି ନା ଆମ ଜୀବନରେ ଆସି ଅଶାନ୍ତି ନ ବଢ଼େଇବାକୁ। ତମେ କ'ଣ ଆମମାନଙ୍କୁ ଶାନ୍ତିରେ ରଖେଇଦେବନି ଶିଲା? ଆଜି ଆମେ ସମସ୍ତେ ଉତ୍ସବ ପାଳନ କରୁଛେ, ଘରେ ଏତେ ଦିନ ପରେ ଖୁସି ଫେରି ଆସିଛି। ତମେ କାହିଁକି ପୁଣି ଥରେ ଆସି ସେ ଖୁସିର ମାହୋଲକୁ ବିଷାକ୍ତ କରୁଛ ଶିଲା?
ଆରେ ନା ନା, ମୁଁ ସେମିତି କିଛି କରିବାକୁ ଆସିନି। ମୁଁ ଆସିଛି କେବଳ ତମମାନଙ୍କ ସାଙ୍ଗରେ ସେ ଖୁସିକୁ ବାଣ୍ଟିବାକୁ।
ଦେଖ ଶିଲା, ମୁଁ ଏ ବିଷୟରେ ଆଉ କଥା ହେବାକୁ ଚାହୁଁନି। ତମେ ଆମ ପରିବାରର କ'ଣ କ'ଣ ଯେ କ୍ଷତି କରିଛ ସେ କଥା ସମସ୍ତେ ଜାଣିଛନ୍ତି। ସେଥିପାଇଁ ମୁଁ ଚାହୁଁନି ତମେ ଆମ ପରିବାରରେ ଆସି ପୁଣି ଥରେ ଗୋଟେ ନୂଆ ସମସ୍ୟା ସୃଷ୍ଟି କର।
କ'ଣ କରିବି, ମୁଁ ତ ଆସି ସାରିଛି। ଏତେ ବଡ଼ ଉତ୍ସବକୁ ଯେତେବେଳେ ମୁଁ ଆସି ସାରିଛି, ତମେ କ'ଣ ମୋତେ ଏଠୁ ବାହାର କରିଦେବ ଆଶା?
ଆସିଗଲେ ସ୍ୱୟଂ ହୋଲିକା। ପ୍ରିୟା, ଆମେ କିଛି ସମୟ ଆଗରୁ କହୁନଥିଲେ ଅଶୁଭ କେମିତି ବିଦା କରିବା? ଦେଖ, ସ୍ୱୟଂ ଅଶୁଭ ଆସି ପହଞ୍ଚିଗଲେ। ଏଥର ଚିନ୍ତା କର କେମିତି ତାଙ୍କୁ ଏଠୁ ହଟେଇବା।
ବଡ଼ ବେଲଜ୍ଜା ସ୍ତ୍ରୀ ଲୋକଟା। ଏତେ ସବୁ ହେଲା ପରେ ବି ଏଠିକି କୋଉ ମୁହଁରେ ଆସିଛି କେଜାଣି? ଛି।
ଚାଲ ରେ, ଆମେ ହୋଲିକା ନିଆଁ ଲଗେଇବା ପର୍ବ ଆରମ୍ଭ କରିବା। ବାବା ଆସନ୍ତୁ ଆସନ୍ତୁ।
ତମେ ବି ଶେଷରେ ମୋତେ।
ପ୍ଲିଜ୍ ଶିଲା, ମତେ ଏସବୁ ଜମା ଭଲ ଲାଗୁନି। କହିଲି ନା, ମତେ ଛାଡ଼ିଦିଅ, ମତେ ମୋ ହିସାବରେ ରହିବାକୁ ଦିଅ।
ପ୍ରକାଶ, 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 ପ୍ଲିଜ୍ ଯାଅନି। ମୁଁ ଏତେ ସବୁ ପରେ ବି ତମ ପାଖକୁ ଆସୁଛି, କାରଣ ମୁଁ
କହିଲି ନା ଶିଲା, ମୋର ଏବେ କାହା ସହିତ କଥା ହେବାକୁ ଇଚ୍ଛା ନାହିଁ। ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ଶିଲା, ଶିଲା, ନିଆଁ ଲାଗିଯାଇଛି।